ସ୍ୱସ୍ତିକ ଷ୍ଟୁଡ଼ିଓ। ତ ଷ୍ଟୁଡ଼ିଓ କହିଲେ ବିଭିନ୍ନ ପ୍ରକାର ଷ୍ଟୁଡ଼ିଓ ଅଛି। ଏଇଟା ହେଲା ସ୍ପେସିଆଲି ସୁଟିଂ ପାଇଁ। ଯେମିତି ଆମର କଳିଙ୍ଗ ଷ୍ଟୁଡ଼ିଓ ଦୀର୍ଘ ବର୍ଷ ଧରି 82 ମସିହାରୁ ବିଭିନ୍ନ ପ୍ରକାର ସେଟ୍ ଫ୍ଲୋର୍ ସବୁ ଦେଉଥିଲା, ସେମିତି ଏମାନେ ଏଠି କରିଛନ୍ତି। ତ ଗଲା 20 ବର୍ଷ ଧରି ଏଇଭଳି ଗୋଟେ ଷ୍ଟୁଡ଼ିଓର ବହୁତ ଆବଶ୍ୟକତା ଥିଲା, କାହିଁକି ନା ଗଲା 20 ବର୍ଷ ଭିତରେ ବହୁତ ପ୍ରଡ଼କ୍ସନ୍ ବଢ଼ିଛି। ଗୋଟିଏ ଚ୍ୟାନେଲ୍ ETV ପରେ ବର୍ତ୍ତମାନ 7ଟା 8ଟା ଚ୍ୟାନେଲ୍ ଏବଂ ପ୍ରତ୍ୟେକ ଚ୍ୟାନେଲରେ ମେଗା ସିରିଏଲ୍ଠୁ ଆରମ୍ଭ କରି ଟେଲିଫିଲ୍ମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଥା ଚାଲିଛି। ସିନେମାର ସଂଖ୍ୟା ଆସି ଗୋଟେ ବର୍ଷରେ ପାଖାପାଖି 70-80 ପହଞ୍ଚିଲାଣି, ସିନେମା ହଲ୍, ସିନେମା, ଟେଲିଫିଲ୍ମ। ତ ଏସବୁ ସୁଟିଂ କରିବା ପାଇଁ କଳିଙ୍ଗ ଷ୍ଟୁଡ଼ିଓରେ ପର୍ଯ୍ୟାପ୍ତ ଜାଗା ନଥିଲା, ସେଥିପାଇଁ ତାର ରିନୋଭେସନ୍ କରାଯାଉଛି। ତ କଳିଙ୍ଗ ଷ୍ଟୁଡ଼ିଓ ଭଳିଆ ଆହୁରି 2-3ଟା ଷ୍ଟୁଡ଼ିଓର ଆବଶ୍ୟକତା ଥିଲା। ତ ଗାଲାବାବୁ ଏଇଟାକୁ ବହୁତ ଦୂରଦୃଷ୍ଟି ସମ୍ପନ୍ନ କରି କରିଛନ୍ତି। ଆଜି ଆମେ ଆସି ଯାହା ଦେଖିଲୁ, ମୋର ଦୀର୍ଘ ଇଣ୍ଡଷ୍ଟ୍ରି ସହିତ ମୁଁ ଜଡ଼ିତ ଶିଶୁ କଳାକାରରୁ 82 ମସିହାରୁ, ତ 90ରୁ ମୁଁ ଜଡ଼ିତ ଅଛି। ତ ୟାର ଆବଶ୍ୟକତା 20 ବର୍ଷ ହେଲା ବହୁତ ଥିଲା ଏବଂ ଏମାନେ ଏତେ ଭଲ ଡିଜାଇନ୍ କରିଛନ୍ତି। ସୁଭାଷ ବାବୁ ସବୁ ସେଟ୍ କରିଛନ୍ତି। ସୁଭାଷ ସାହୁ ଯେ ଆଜିକା ସମୟର ବହୁତ ପାରିବାର ବିଶ୍ୱକର୍ମା, ଆର୍ଟ ଡାଇରେକ୍ଟର। ତ ଏଠି ଗୋଟେ କୋର୍ଟ ଅଛି। ସାଧାରଣତଃ କୋର୍ଟରେ ଆମେ ସୁଟିଂ କରିପାରିବୁ ନାହିଁ, କୋର୍ଟ ପରମିସନ୍ ଦେବ ନାହିଁ, ସେଟ୍ କରିବାକୁ ପଡ଼େ, ପ୍ରଡ୍ୟୁସରଙ୍କୁ ବହୁତ ଖର୍ଚ୍ଚାନ୍ତ ହେବାକୁ ପଡ଼େ। ତ ଅଳ୍ପ ପଇସାରେ ସେମାନେ ଏଠି କୋର୍ଟ କରିପାରିବେ। କୋର୍ଟ ଅଛି, ପୋଲିସ ଷ୍ଟେସନ୍ ଅଛି, ହାଜତ ଅଛି ଏବଂ ଗୋଟେ କରିଡ଼ର ଅଛି, ଯେଉଁ କରିଡ଼ର କି ମେଡ଼ିକାଲ ବି ହେଇପାରିବ, ହୋଟେଲର କରିଡ଼ର ହେଇପାରିବ କିମ୍ବା କୌଣସି କର୍ପୋରେଟ୍ ଅଫିସର ବି କରିଡ଼ର ହେଇପାରିବ। ତାକୁ ସାମାନ୍ୟ ଟିକେ ଟିକେ ମୋଡ଼ିଫିକେସନ୍ କରିଦେଲେ ହେଇଯିବ। ତା ବ୍ୟତୀତ ଏଠି ଗୋଟେ ବଢ଼ିଆ ICU ଅଛି, ଯେଉଁଠି ଆମେ ବିଲକୁଲ ସୁଟିଂ କରିବା କଷ୍ଟ। କୌଣସି ପ୍ରାଇଭେଟ୍ ହସ୍ପିଟାଲ ପୁରା ସାନିଟାଇଜ୍ କରିକି ପ୍ୟୁରିଫାଇ କରିବ, ଆମେ କାମ କଲା ପରେ ପୁଣି ତାକୁ ସାନିଟାଇଜ୍ କରିବ, ବହୁତ ବିପଦପୂର୍ଣ୍ଣ କଥା ରୋଗୀମାନଙ୍କ ପାଇଁ। ତ ଏଠି ICU ଅଛି, ବହୁତ ସୁନ୍ଦର ମେଡ଼ିକାଲଟିଏ ଅଛି, କେବିନ୍ ଅଛି, ଡକ୍ଟର ଚାମ୍ବର ଅଛି। ତା ସାଙ୍ଗରେ ଗୋଟେ ଦେଖିଲି ଅଫିସ୍, ଗୋଟେ ବଢ଼ିଆ ଅଫିସ୍, ଗୋଟେ ଅଫିସ୍ କିମ୍ବା ରିସେପସନ୍ ଅଛି। ଆହୁରି ତାଙ୍କର ବହୁତ ଯୋଜନା ଅଛି। ଏଠି ଛୋଟ ଭିଲେଜ କମ୍ପ୍ଲେକ୍ସ ଭଳି ଛୋଟ ଚାଳ ଘର ବା ଗାଁର ଦାଣ୍ଡ। ବର୍ତ୍ତମାନ ଭୁବନେଶ୍ୱରରୁ ଆମେ ସୁଟିଂ କରିବାକୁ ଗାଁ ଦାଣ୍ଡ ଆମେ 42 ମୌଜା ଯିବୁ, ନହେଲେ ଖୋର୍ଦ୍ଧା ଯିବୁ, ନହେଲେ ପୁରୀ ପିପିଲି ଯିବୁ। ସେଠି ବି ଗାଁ ଦାଣ୍ଡ ଠିକ୍ ଭାବରେ ମିଳୁନାହିଁ। ଗାଁ ଦାଣ୍ଡ ସମସ୍ତଙ୍କ ଘର କୋଠା ଘର ହେଇଗଲାଣି, DTH antenna ଲାଗିଲାଣି। ଯଦି କିଛି ପୁରୁଣା କାମ କରିବୁ, ସେ କାମ ପାଇଁ ଆମକୁ ବହୁତ କଷ୍ଟ ହେଉଛି, ସେଟ୍ ଲଗାଇବାକୁ ପଡ଼ୁଛି। ତେଣୁ ଏଇ ଯେଉଁ ସ୍ୱସ୍ତିକ ଷ୍ଟୁଡ଼ିଓ ବହୁତ ଦୂରଦୃଷ୍ଟି ସମ୍ପନ୍ନ କରିଛନ୍ତି, ଏଠି କାମ କରିବାକୁ ସୁବିଧା ହେବ।
ଭିତ୍ତିଭୂମି ଟିକେ ବେଶୀ ନାହିଁ ଓଡ଼ିଶାରେ, ତା ଭିତରେ ଏଇ ଯେଉଁ ସ୍ୱସ୍ତିକ ଷ୍ଟୁଡ଼ିଓ ଇଏ ନିହାତି ଆମର ଯେଉଁମାନେ ସବୁ ମେକିଂ କରୁଛନ୍ତି ଫିଲ୍ମ ହେଉ, ଆମ ୟୁଟ୍ୟୁବରେ ମଧ୍ୟ ବହୁତ ସାରା ଲାଗିଲାଣି ଲୋକେସନ୍ ଏବେ ମାଗୁଛି। ତେଣୁ ମୁଁ ଭାବୁଛି ସମସ୍ତଙ୍କ ଆଶା ଇଏ ପୂରଣ କରିବ ସ୍ୱସ୍ତିକ ଷ୍ଟୁଡ଼ିଓ। ଗୋଟେ ରେଡ଼ି ହେଇକି ସବୁ ଅଛି, ଆପଣ ଦେଖିପାରୁଥିବେ ମୋ ପଛରେ ମେଡ଼ିକାଲ ବେଡ଼୍ ରେଡ଼ି ଅଛି, ପୁରା ପ୍ରପର୍ ଗୋଟେ ମେଡ଼ିକାଲ ସେଟଅପ୍। ଆଉ ମୁଁ ଶୁଣିଥିଲି ଆଉ କୋର୍ଟ ବି ଅଛି, ପୋଲିସ ଷ୍ଟେସନ୍ ଅଛି, ସବୁ ପ୍ରକାର ସେଟଅପ୍ ସେ କରିଛନ୍ତି। ତା ସହିତ ଆଗକୁ ସେମାନେ ନିହାତି ଆହୁରି ବହୁତ କିଛି ଯେଉଁଟା ଆମକୁ ଆବଶ୍ୟକ ରହୁଛି ନିହାତି କରିବେ ବୋଲି ମୋର ଆଶା। ଡବଲ୍ କାମରେ ଆସିଛି, ମାନେ ମୁଁ ଇଆଡ଼ୁ ଆସିଛି ଇନାଗୁରେସନ୍ ଫଙ୍କସନ୍, ତା ସହିତ ଲୋକେସନ୍ ଦେଖିକି ଯାଉଛି, ତାପରେ କ'ଣ କେମିତି ଆମେ ଲଗେଇକି କେଉଁଠି ସୁଟ୍ କରିପାରିବା, କେଉଁ ଲୋକେସନ୍ ଆମକୁ ସୁଇଟେବୁଲ୍ ହେବ, ସବୁ ପ୍ରକାର ଫାଇଦା ଦେବ।
ପ୍ରକୃତରେ ମୁଁ ଟିକେ କଳା ସଂସ୍କୃତି ଲାଇନ୍ର ଲୋକ, ମୋତେ ଭଲ ଲାଗେ କଳା ସଂସ୍କୃତି ଏବଂ ତା ଭିତରେ ମୋର ଇଚ୍ଛା ହେଲା ଯେ ଓଡ଼ିଆ ସିରିଏଲ୍ ଏବଂ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପାଇଁ ଆମେ କିଛି କରିବା। ତେଣୁ ମୁଁ ଗୋଟେ ପ୍ରୟାସ ଆରମ୍ଭ କରିଛି। ଖାଲି ଆରମ୍ଭ ଅଳ୍ପ କିଛି ଯେତିକି ଅର୍ଥ ତ ବ୍ୟାଙ୍କରୁ ଲୋନ୍ ଆଣି ତା ଭିତରେ ଗୋଟେ ପ୍ରୟାସ ଆରମ୍ଭ କରିଛି। ମୁଁ ଭାବୁଛି ଏ ପ୍ରୟାସ ଆଗକୁ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏବଂ ସିରିଏଲକୁ, ଓଡ଼ିଶାର ଯେଉଁ ସିରିଏଲ୍ ସବୁ ରହୁଛି ତା ପାଇଁ ଇଏ ନିଶ୍ଚିତ ଭାବରେ ଲାଭପ୍ରଦାୟକ ହେବ। ଏବଂ ପାଖରେ ଭୁବନେଶ୍ୱର ଭିତରେ ପ୍ରଡ୍ୟୁସର ମାନେ, ଡାଇରେକ୍ଟର ମାନେ ଭୁବନେଶ୍ୱର ଭିତରେ ସୁଟିଂ କରିବାର ସୁଯୋଗ ପାଇବେ, ଟିକେ ଖର୍ଚ୍ଚ କମ୍ରେ ମଧ୍ୟ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସିଏ ସବୁ ଅଲଗା ଅଲଗା ସେଟଅପ୍ର ଅଲଗା ଅଲଗା ଚାର୍ଜ। ତେଣୁ ଆଜି ତ ଓପନିଂ ଡେଟ୍, ତେଣୁ ପଛରେ ପୁଣି ଦେଖାଯିବ। ତାର ଓପନ୍ ସ୍ପେସ୍ ବି ଅଛି, ଯିଏ ଚାହିଁବେ ବଡ଼ ହଲ୍ ନେଇକି ସେଟଅପ୍ ମଧ୍ୟ ଲଗେଇ ପାରିବେ। ତେଣୁ ଆମେ ଚେଷ୍ଟା କରୁଛୁ ଯାହା ଯାହା ଆବଶ୍ୟକତା ଅଛି ଷ୍ଟୁଡ଼ିଓ ଭିତରେ ଆମ ସିନେମା ଇଣ୍ଡଷ୍ଟ୍ରିରେ, ତାକୁ କେମିତି ଆସ୍ତେ ଆସ୍ତେ କରିବୁ ସେ ଚିନ୍ତା କରୁଛୁ।